ଲଘୁଚାପ ଜନିତ ବର୍ଷାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ କରିଛି। ଗଞ୍ଜାମ, ଗଜପତି ସମେତ ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ପ୍ରଶାସନ ତରଫରୁ ତଳିଆ ଅଞ୍ଚଳଗୁଡ଼ିକରେ ବିଶେଷ ଧ୍ୟାନ ଦିଆଯାଇଛି। ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲଦାରମାନଙ୍କୁ ନେଇ ପ୍ରସ୍ତୁତି ବୈଠକ ମଧ୍ୟ କରାଯାଇଛି। ସବୁ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ସଜାଗ ରହିବା ପାଇଁ କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାକୁ ଆସିଥିବା ଗୋଟିଏ ଓଡ୍ରାଫ୍ ଟିମ୍କୁ ବିଷମ କଟକଠାରେ ରଖାଯିବା ସହିତ ବରିଷ୍ଠ ଅଧିକାରୀଙ୍କ ସ୍ଥିତିର ମନିଟରିଂ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଯେତେବେଳେ ଆମର ରୋଡ଼ ବ୍ରିଚ୍ ହେବ, ବାଲି ବସ୍ତା ସହିତ ସେ ରେଡ଼ି ଥିବେ, ଆମର ୱାର୍କସ୍ ହେଉ କିମ୍ବା RD department ହେଉ, ଏବଂ ଲାଇନମ୍ୟାନ୍କୁ ମଧ୍ୟ ସବୁ ରେଡ଼ି ରଖିବେ। ଆମର ସାଉଥ୍କୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସେ ଗ୍ୟାଙ୍ଗ ସବୁ ରେଡ଼ି କରିବେ ଏବଂ ସବୁଠି ଥାନା ପାଖରେ ମଧ୍ୟ ଆମେ କେତେଟା ଜାଗା JCB ରଖୁଛୁ କି କ୍ରେନ୍ ରଖାଯିବ ମଧ୍ୟ ଗୋଟେ, ଯେଉଁଟା ଗୋଟେ ଯଦି ବନ୍ଦ ହେଇଯିବ, ଉଡ଼୍ କଟର ସହିତ କଟିବୁ ଏବଂ କ୍ରେନ୍ ସହିତ ମଧ୍ୟ ରାସ୍ତା କ୍ଲିୟର କରିବୁ। ଏବଂ CSOକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସଫିସିଏଣ୍ଟ ଟାଇପ୍ର ଯେଉଁ ଆମର ଡ୍ରାଏ ଫୁଡ଼୍ ରଖିଥିବ। ତେଣୁ ଆମେ ଓଡ୍ରାଫ୍ ଟିମ୍ ଗୋଟେ ଆମର ସେପାରେଟ୍ ଦିଆଯାଇଛି, SRC sir ଦେଇଛନ୍ତି, ଯାହାକୁ ବିଷମ କଟକରେ ବର୍ତ୍ତମାନ ଆମେ ରଖିଛୁ। ଗୁଣପୁରରେ ଭାମିନୀରେ ଗୋଟେ ଟିମ୍ ରହିବେ। ତେଣୁ ଆମେ ଇମିଡ଼ିଏଟଲି ଯେମିତି ଆମେ ସେଣ୍ଟ୍ରାଲି ତାଙ୍କୁ ମନିଟରିଂ କରିପାରିବୁ, ସେଠି PD ମଧ୍ୟ ସେଠି ରହିଯିବେ, ଷ୍ଟେସନ ରହିବେ। ADMକୁ ମୁଁ ଏପଟେ କେସିଙ୍ଗପୁର କିମ୍ବା କାଶୀପୁର ଏରିଆରେ ତାଙ୍କୁ ଦାୟିତ୍ୱ ଦିଆଯିବ। ତେଣୁ ଆମେ ସମସ୍ତ ଷ୍ଟାଫ୍ ବର୍ତ୍ତମାନ ସଜାଗ ରହିଛୁ।